ଯେତେବେଳେ ଚନ୍ଦ୍ର, ସୂର୍ଯ୍ୟ ଏବଂ ପୃଥିବୀ ଗୋଟିଏ ସିଧାରେଖାରେ ଆସିଯାଆନ୍ତି, ସେତେବେଳେ ଚନ୍ଦ୍ରଗ୍ରହଣ ହୋଇଥାଏ। ଏହାର ଜ୍ୟୋତିଷୀୟ ଏବଂ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଶେଷ ମହତ୍ତ୍ୱ ରହିଛି। ତେବେ ଚଳିତ ବର୍ଷର ଦ୍ୱିତୀୟ ଏବଂ ଶେଷ ଚନ୍ଦ୍ରଗ୍ରହଣ 28 ଏବଂ 29 ଅକ୍ଟୋବରର ମଧ୍ୟରାତ୍ର 1ଟା 5 ମିନିଟ୍ରୁ ଆରମ୍ଭ ହୋଇ 2ଟା 24 ମିନିଟ୍ରେ ଶେଷ ହେବ। ଏହା ଭାରତରେ ମଧ୍ୟ ଦେଖାଯିବ। ଜ୍ୟୋତିଷ ମାନ୍ୟତା ଅନୁସାରେ ଗ୍ରହଣ ସମସ୍ତ ରାଶି ଉପରେ ପ୍ରଭାବ ପକାଉଛି। ସେହିପରି ଚଳିତ ବର୍ଷର ଶେଷ ସୂର୍ଯ୍ୟଗ୍ରହଣ ଶରତ ପୂର୍ଣ୍ଣିମାରେ ଲାଗୁଛି। ଏହି ଆଂଶିକ ଚନ୍ଦ୍ରଗ୍ରହଣ ଭାରତରେ ନଜର ଆସିବ। ଏହା ବ୍ୟତୀତ ୟୁରୋପ, ଆଫ୍ରିକା, ଏସିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ଏବଂ ଅଷ୍ଟ୍ରେଲିଆ ସମେତ ଅଧିକାଂଶ ସ୍ଥାନରେ ଦେଖାଯିବ। ଚନ୍ଦ୍ରଗ୍ରହଣର ପାକତ୍ୟାଗ 9 ଘଣ୍ଟା ପୂର୍ବରୁ ଲାଗିଥାଏ। ଏହି ଗ୍ରହଣ ଭାରତରେ ନଜର ଆସିବ, ଯେଉଁ କାରଣରୁ ଦେଶରେ ପାକତ୍ୟାଗ ସମୟ ମାନ୍ୟ ହେବ। ତେବେ ଏହି ପାକତ୍ୟାଗ 28 ଅକ୍ଟୋବର ସନ୍ଧ୍ୟା 4ଟା 5 ମିନିଟ୍ରୁ ଆରମ୍ଭ ହେବ। ଏହି ସମୟରେ ମନ୍ଦିରମାନଙ୍କରେ ଦେବନୀତି ବନ୍ଦ ରହିବ ଏବଂ ପୂଜାପାଠ ହେବ ନାହିଁ। ତେବେ ଚଳିତ ବର୍ଷର ଚନ୍ଦ୍ରଗ୍ରହଣ ସମୟରେ କ'ଣ କରିବେ, ଆସନ୍ତୁ ଜାଣିବା। ଗ୍ରହଣ ଆରମ୍ଭ ହେବା ପୂର୍ବରୁ ନିଜକୁ ଶୁଦ୍ଧ କରନ୍ତୁ। ଗ୍ରହଣ ଲାଗିବା ପୂର୍ବରୁ ସ୍ନାନ ଆଦି କାର୍ଯ୍ୟ ଶେଷ କରିବା ଶୁଭ କୁହାଯାଏ। ଗ୍ରହଣ ସମୟରେ ନିଜର ଇଷ୍ଟ ଦେବାଦେବୀଙ୍କ ପୂଜା ଅର୍ଚ୍ଚନା କରିବା ଶୁଭ ମନାଯାଏ। ଚନ୍ଦ୍ରଗ୍ରହଣ ସମୟରେ ଦାନ କରିବା ମଧ୍ୟ ବହୁତ ଶୁଭ ହୋଇଥାଏ। ଗ୍ରହଣ ଶେଷ ହେବା ପରେ ଘରେ ଗଙ୍ଗା ଜଳ ପକାଇବା ଉଚିତ। ଗ୍ରହଣ ଶେଷ ହେବା ପରେ ସ୍ନାନ କରିବା ଉଚିତ। କୁହାଯାଏ, ଏହା କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଗ୍ରହଣ ସମୟରେ ଖାଦ୍ୟରେ ତୁଳସୀ ପତ୍ର ପକାଇବା ଉଚିତ। ଚନ୍ଦ୍ରଗ୍ରହଣ ସମୟରେ ଏହି ବିଶେଷ କଥା ପ୍ରତି ଧ୍ୟାନ ରଖନ୍ତୁ। ମାନ୍ୟତା ଅନୁସାରେ ଗ୍ରହଣ ସମୟରେ ଭୋଜନ କରିବା ଅନୁଚିତ, କାରଣ ଭୋଜନ କରିବା ଦ୍ୱାରା ମଣିଷର ପାଚନ କ୍ଷମତା ଦୁର୍ବଳ ହୋଇଯାଏ, ଯେଉଁଥିପାଇଁ ମଣିଷ ରୋଗାଗ୍ରସ୍ତ ହେବାର ସମ୍ଭାବନା ଉପୁଜିଥାଏ। କୁହାଯାଏ, ଗ୍ରହଣ ସମୟରେ କୌଣସି ନୂଆ କାମ ବା ଶୁଭ କାର୍ଯ୍ୟ କରାଯିବା ଠିକ୍ ନୁହେଁ। ଏହା କରିବା ଦ୍ୱାରା କାର୍ଯ୍ୟ ଅସଫଳ ହୋଇଥାଏ। ଗ୍ରହଣ ସମୟରେ ନଖ କାଟିବା, ଚୁଟି କୁଣ୍ଡାଇବା ଏବଂ ଦାନ୍ତ ସଫା କରିବା ଅଶୁଭ ହୋଇଥାଏ। ଗ୍ରହଣ ସମୟରେ ଛୁରୀ କିମ୍ବା ଧାରୁଆ ଅସ୍ତ୍ରର ବ୍ୟବହାର କରିବା ଉଚିତ ନୁହେଁ। ଏଭଳି କରିବା ଦ୍ୱାରା ଅଶୁଭ ଫଳ ପ୍ରାପ୍ତି ହୋଇଥାଏ। ତେବେ ଚନ୍ଦ୍ରଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ ଏହି ବିଶେଷ କଥା ଧ୍ୟାନ ରଖନ୍ତୁ। ଗ୍ରହଣ ସମୟରେ ପ୍ରକୃତିରେ ଅନେକ ଅଶୁଦ୍ଧ ଏବଂ ହାନିକାରକ କିରଣର ପ୍ରଭାବ ରହିଥାଏ। ଏଥିପାଇଁ ଅନେକ କାର୍ଯ୍ୟ ଏପରି ରହିଛି, ଯାହା ଗର୍ଭବତୀ ମହିଳା କରିବା ଅନୁଚିତ। ଗ୍ରହଣ କାଳରେ କଇଁଚି, ଛୁଞ୍ଚି, ଛୁରୀ ଏବଂ ଧାରୁଆ ଅସ୍ତ୍ରର ବ୍ୟବହାର କରନ୍ତୁ ନାହିଁ। ଗ୍ରହଣ କାଳରେ ସ୍ନାନ କରନ୍ତୁ ନାହିଁ ଏବଂ ଗ୍ରହଣ ଶେଷ ହେବା ପରେ ସ୍ନାନ କରନ୍ତୁ। ଗ୍ରହଣକୁ ଖୋଲା ଆଖିରେ ଦେଖିବା ଅନୁଚିତ। ତେବେ ଗ୍ରହଣ ଶେଷ ହେବା ପରେ କ'ଣ କରିବା ଉଚିତ, ଆସନ୍ତୁ ଜାଣିବା। ଧାର୍ମିକ ମାନ୍ୟତା ଅନୁସାରେ ଚନ୍ଦ୍ରଗ୍ରହଣ ପରେ ସ୍ନାନ କରିବା ଉଚିତ। କୁହାଯାଏ, ସ୍ନାନ କରିବା ଦ୍ୱାରା ଗ୍ରହଣ ପ୍ରଭାବ ଶେଷ ହୋଇଯାଏ। ଗାଧୋଇବା ପାଣିରେ ଗଙ୍ଗା ଜଳ ପକାଇ ସ୍ନାନ କରିବା ଉଚିତ। ଗ୍ରହଣ ଶେଷ ହେବା ପରେ ସ୍ନାନ ସାରନ୍ତୁ ଏବଂ ସଫା ସ୍ୱଚ୍ଛ ବସ୍ତ୍ର ପରିଧାନ କରନ୍ତୁ। ଘରେ ଗଙ୍ଗା ଜଳ ପକାନ୍ତୁ। ଗ୍ରହଣ ଶେଷ ହେବା ପରେ ଗଙ୍ଗା ଜଳ ଦ୍ୱାରା ଭଗବାନଙ୍କ ଅଭିଷେକ କରନ୍ତୁ। ଗ୍ରହଣ ସରିବା ପରେ ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଶୁଭ ଫଳ ପ୍ରାପ୍ତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଜାଣିଲେ ତ ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣରେ କ'ଣ କରିବେ ଆଉ କ'ଣ ନ କରିବେ, ଏସବୁ କଲେ କିପରି ଶୁଭ ଫଳ ମିଳିଥାଏ। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।